ଓଡ଼ିଶାରେ ବିଜେପି ସରକାରକୁ ମାସେ ବିତିଯାଇଛି। ଏହା ଭିତରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନ୍ୟାନ୍ୟ ମନ୍ତ୍ରୀ ଓ ବିଧାୟକମାନେ ନିଜ ନିଜ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ସହ ଲୋକଙ୍କ ସମସ୍ୟାକୁ ନେଇ ବେଶ୍ ତତ୍ପର ହୋଇଥିବା ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମଧ୍ୟ ତାଙ୍କର ପ୍ରଥମ 30 ଦିନର କାର୍ଯ୍ୟର ରିପୋର୍ଟ କାର୍ଡ ଜନତାଙ୍କ ପାଖରେ ରଖିଛନ୍ତି। ଦାୟିତ୍ୱ ନେବାର ମାତ୍ର ଗୋଟିଏ ମାସରେ ସେ ସମଗ୍ର ସଦର ଅଞ୍ଚଳର ଅନେକ ବିଦ୍ୟାଳୟ, ମହାବିଦ୍ୟାଳୟ, ଡାକ୍ତରଖାନା, ଅଙ୍ଗନବାଡ଼ି କେନ୍ଦ୍ର, ମଠ, ମନ୍ଦିର, ଜଳସେଚନ କ୍ଷେତ୍ର ଏବଂ ପ୍ରସ୍ତାବିତ ଦମକଳ କେନ୍ଦ୍ର ସ୍ଥାନ, ନଦୀ ପୋଲ ଓ ଶୀତଳ ଭଣ୍ଡାର ସ୍ଥାନ ପରିଦର୍ଶନ କରିବା ସହ ଆବଶ୍ୟକ ଅନୁଯାୟୀ ସେ ସବୁର ନିର୍ମାଣ, ପୁନଃନିର୍ମାଣ ଓ ପୁନରୁଦ୍ଧାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଏନେଇ ଗୁରୁବାର ଦିନ କଟକ ଓଏମ୍ପି ଛକଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଧାୟକ ଶ୍ରୀ ପ୍ରକାଶ ସେଠୀ। ଏହା ପରେ ପରେ ନୂଆବଜାର ସ୍ଥିତ କଟକ ସଦର ବ୍ଲକ କାର୍ଯ୍ୟାଳୟରେ ବିଡିଓ ରୁମାନା ଜାଫ୍ରି, ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଥିଲେ। ତେବେ ସରକାରଙ୍କ ଜନକଲ୍ୟାଣ କାର୍ଯ୍ୟକୁ ସଫଳ କରାଇବା ପାଇଁ ବିଧାୟକଙ୍କ ଏପରି କାର୍ଯ୍ୟକୁ ବୈଠକରେ ଯୋଗ ଦେଇଥିବା ପଞ୍ଚାୟତ ସ୍ତରୀୟ ଲୋକପ୍ରତିନିଧିମାନେ ପ୍ରଶଂସା କରିଛନ୍ତି।
ଆଜି ଧନ୍ୟବାଦ ଦେବି ଆମର ସାମ୍ବାଦିକ ଭାଇମାନଙ୍କୁ। ଆଜି ଆମର ହେଉଛି ଶପଥ ନେବାର ବିଧାୟକ ହିସାବରେ ଆସେମ୍ବଲିରେ ଆଜି 30 ଦିନ ହେଉଛି, ଯାହାକି 30 ଦିନ ଭିତରେ ଆମ କଟକ ସଦର କନଷ୍ଟିଚୁଏନ୍ସିରେ କ'ଣ କ'ଣ ସବୁ ବିକାଶମୂଳକ କାର୍ଯ୍ୟକ୍ରମ ରିଭ୍ୟୁ କରାଯାଇଛି, ତା ରିପୋର୍ଟ କାର୍ଡ଼। ତା ସହିତ ଆମେ ପ୍ରଥମ ଆମର ନେମାଳ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ଚାଲିଥିଲା, ଯେଉଁ 5 ଦିନର ପ୍ରୋଗ୍ରାମ ପରିଚାଳନା ପାଇଁ ତାର ପ୍ରସ୍ତୁତି ବୈଠକ, ତା ସହିତ କିପରି ପରିଚାଳନା ହେବ, କ'ଣ ଫଣ୍ଡ ସାଙ୍କସନ୍ ହେବ, ତା ସହିତ କାର୍ଯ୍ୟକ୍ରମ କରାଯିବ। ତା ସହିତ ନେମାଳରେ ଯେଉଁ ଉନ୍ନତିକରଣ ପାଇଁ ଆମର 23 କୋଟି ଟଙ୍କା ଯେଉଁ ସାଙ୍କସନ୍ ହେଇଛି, କିପରି ଭାବରେ ସୁବିନିଯୋଗୀ ହେଇପାରିବ, ତା ସହିତ ତା ସମୀକ୍ଷା କରାଯାଇଥିଲା। ତାକୁ ମଧ୍ୟ ଆମର ତହସିଲଦାର, ଆଡମିନିଷ୍ଟ୍ରେଟିଭ, ଲୋକାଲ ଆଡମିନିଷ୍ଟ୍ରେଟିଭ ମଧ୍ୟ କୁହାଯାଇଛି ତୁରନ୍ତ ସେ କାମ ଷ୍ଟାର୍ଟ କରିବା ପାଇଁ। ତାର ମଧ୍ୟ ଆମର ସେକ୍ରେଟେରିଏଟ ମନ୍ତ୍ରୀ ଯିଏ ଅଛନ୍ତି ୱାର୍କସ ଡିପାର୍ଟମେଣ୍ଟ, ତାଙ୍କ ସହିତ ମଧ୍ୟ କଥା ହେଇଛି। ତାର ନେମାଳରେ ମାନେ ବହୁତ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ତାର ଫାଉଣ୍ଡେସନ ଷ୍ଟାର୍ଟ ହେଇଯିବ। ତା ସହିତ ଆମର ରହିଛି ରୂପାନ୍ତରୀକରଣ ଉଚ୍ଚ ବିଦ୍ୟାଳୟର ଯେତିକି ରହିଛି କଟକ ସଦରରେ, ଯାହାକି ଆମର ବେଙ୍କାର ହଉ, ବ୍ରହ୍ମପୁର ପଞ୍ଚାୟତ ହଉ, ତାପରେ ବାଲୁକେଶ୍ୱର ବିଦ୍ୟାପୀଠ ହଉ, ସବୁ ପଞ୍ଚାୟତ, ସବୁ ସ୍କୁଲ ମାନଙ୍କରେ ଭିଜିଟ୍ କରି ତାଙ୍କର ଇସ୍ୟୁ ଗୁଡ଼ାକ, ଯାହାକି ପିଲାମାନେ ଯେଉଁ ଇସ୍ୟୁ ପ୍ରୋବ୍ଲେମ୍ ହେଉଛନ୍ତି, ଟିଚର, ମୁଁ I see that most of issue in faculty insufficient ଅଛନ୍ତି, ଯାହାକି କିପରି ପୂରଣ ହେବ। ତା ସହିତ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର, ସିଭିଲ ୱାର୍କ ଭେରିଫିକେସନ କରାଯାଇଥିଲା। କ'ଣ କ'ଣ ସିଭିଲ ୱାର୍କ କରାଯାଇଛି, କ'ଣ ଦରକାର ନେସେସରି, ଫାଷ୍ଟ ଷ୍ଟେପ୍ରେ ତାଙ୍କୁ କରାହେଇଛି। ଯାହାକି ଆମର ନିହାତି ଗୋଟେ ଦରକାର ରେଷ୍ଟ ରୁମ୍, କମ୍ୟୁନିଟି ଟଏଲେଟ୍ ଗୁଡ଼ାକ, ଯେଉଁ ଟଏଲେଟ୍ ଦରକାର ସ୍କୁଲରେ। ତା ସହିତ ଏଇ ଯେଉଁ ଇମର୍ଜେନ୍ସି କନଫରେନ୍ସ ରୁମ୍ ଦରକାର, ଯେଉଁଠି କ୍ଲାସ୍ ରୁମ୍ କମ୍, ଆପଣ 10ଟି କ୍ଲାସ୍, 10ଟି ସେସନ୍ ରହୁଛି, ସେଠି ପାଞ୍ଚଟା class room, it's not possible. କାହିଁକି ନା 1ରୁ ଫିଫ୍ଥ ପର୍ଯ୍ୟନ୍ତ ଗୋଟେ କ୍ଲାସ୍ ରୁମ୍ରେ ପଢ଼ାଯାଉଛି, ଯାହାକି ସେଠି ଟିଚର ସଫିସିଏଣ୍ଟ ନାହାନ୍ତି କି ସେଠି କ୍ଲାସ୍ ରୁମ୍ ବି ସଫିସିଏଣ୍ଟ ନାହାନ୍ତି। ଶିକ୍ଷକ ଅଭାବ ଦେଖନ୍ତୁ, 5ଟି ସ୍କୁଲ କରାଯାଇଛି, କିନ୍ତୁ ସେଠି ଶିକ୍ଷକ ନାହାନ୍ତି। ଗୋଟିଏ ଟିଚର ପାଞ୍ଚଟା କ୍ଲାସ୍ ନେଉଛନ୍ତି ଗୋଟେ ଟାଇମ୍। ସେଠି କ'ଣ ପଢ଼ଉଥିବେ? 1ରୁ 5 ପର୍ଯ୍ୟନ୍ତ କ'ଣ ପଢ଼ଉଥିବେ? ମୋଷ୍ଟ ଅଫ୍ ସ୍କୁଲ ମୁଁ ଏ କଟକ ସଦରରେ ଦେଖିବାକୁ ପାଇଛି। ଆଉ କେତେଟା ସ୍କୁଲରେ ସଫିସିଏଣ୍ଟ ଟିଚର ଅଛନ୍ତି, ଆଉ 90% ସ୍କୁଲରେ ସଫିସିଏଣ୍ଟ ଟିଚର ନାହାନ୍ତି, ଯାହାକି କୌଣସି ସ୍କୁଲରେ ପିଅନ ନାହିଁ, କୌଣସି ସ୍କୁଲରେ କ୍ଲର୍କ ବି ନାହିଁ। ଏଇ ଶିକ୍ଷା ଅନୁଷ୍ଠାନ ଦୁର୍ବଳ ହେବାର ମେନ୍ କାରଣ ହେଉଛି ଏଇଟା। ସେଥିପାଇଁ ତାଙ୍କୁ ସଜେଷ୍ଟ କରାଯାଇଛି। ଡିଓ ବିଓଙ୍କ ସହିତ ଆମର ସିଆରସିଏସ୍ ମାନଙ୍କ ସହିତ ଗୋଟିଏ ବୈଠକ ମଧ୍ୟ ନିଆହେଇଥିଲା, ଯାହାକି ତୁରନ୍ତ ଯୋଉ ସିଆରସିଏସ୍ ମେମ୍ବର ଯୋଉ ରହିଛନ୍ତି, ସିଏ ମଧ୍ୟ କ୍ଲାସ୍ କରନ୍ତୁ ବୋଲି ତାଙ୍କୁ ସଜେସନ ଦିଆହେଇଛି। କାହିଁକି ନା ସେ ଯୋଉ ଟ୍ୟାଲେଣ୍ଟେଡ ଟିଚର ମାନେ ସେ ଯୋଉ ରହୁଛନ୍ତି, ସିଆରସିଏସ୍ ବେଶୀ ରହିଗଲା ବେଳକୁ ଟିଚର ଯୋଉଠି ସଫିସିଏଣ୍ଟ ନାହାନ୍ତି, ସେଠି କ୍ଲାସ୍ ନେବେ, ଯାହାକି ଟେକ୍ନୋଲୋଜି ୱାଇଜ, ଟେକ୍ନୋଲୋଜି ୟୁଜ୍ କରିକିନି ସେ ଯେତେ ଶୀଘ୍ର ମାନେ ତାଙ୍କ ୱାର୍କ କମ୍ପ୍ଲିଟ୍ କଲା ପରେ ସେ କ୍ଲାସ୍ ନେବା ପାଇଁ ତାଙ୍କୁ ଆଡଭାଇସ୍ ଦିଆହେଇଛି, ଯାହାକି ଏଥିରେ ଶିକ୍ଷାନୁଷ୍ଠାନ ଉନ୍ନତି ହେଇପାରିବ। ଆଉ କେତେଟା ସ୍କୁଲରେ ଯାହାକି ମୁଁ ଦେଖିଛି, ଶଙ୍କତରାଜ ସ୍କୁଲ ଯାହାକି ଆମର ରହିଛି ଖଣ୍ଡେଇତା ପଞ୍ଚାୟତରେ, ଯାହାକି ସ୍କୁଲ ଫଣ୍ଡ ନାହିଁ, ବ୍ଲକ ଫଣ୍ଡ ବି ନାହିଁ, ମାନେ କୌଣସି ଫଣ୍ଡ ନଥାଇ ସେଠି ମଧ୍ୟ କିଛି ଘର ଭଙ୍ଗା ଯାଇଛି, ଲାଟ୍ରିନ୍ ବାଥରୁମ୍ ଘର ଭଙ୍ଗା ହେଇଛି, ଇନଫ୍ରାଷ୍ଟ୍ରକ୍ଚର ହବା ଜଷ୍ଟ ଇଲେକ୍ସନ ପୂର୍ବରୁ, କିନ୍ତୁ କିଛି ଫଣ୍ଡ ନାହିଁ। ତାହା ଅଡିଟ୍ କରିବା ପାଇଁ ବିଓକୁ କୁହାହେଇଛି, ଯାହାକି ଏଠି ଦେଖାଯାଉଛି ପ୍ରତି ଉଚ୍ଚ ବିଦ୍ୟାଳୟରେ ଆମର ଦେଖନ୍ତୁ। ତାପରେ ତା ସହିତ ଯୋଉ କଲେଜ ମାନଙ୍କରେ, କିଶୋରନଗର କଲେଜ ହଉ, କନ୍ଦରପୁର କଲେଜ ହଉ, ତାହା ମଧ୍ୟ ରିଭ୍ୟୁ କରାଯାଇଛି। ନେମାଳ କଲେଜରେ ମଧ୍ୟ ରିଭ୍ୟୁ କରାଯାଇଛି, ବଳିଶ ମୌଜା କଲେଜରେ ମଧ୍ୟ ରିଭ୍ୟୁ କରାଯାଇଛି। ବିଭିନ୍ନ ପ୍ରକାର ସମସ୍ୟା ଅଛି, ଲୋ କ୍ୱାଲିଟି ଅଫ ୱାର୍କ, ଯାହାକି କୋଟି କୋଟି ଟଙ୍କାର ଲୋ କ୍ୱାଲିଟି ଅଫ ୱାର୍କ କରାହେଇଛି। ତାଙ୍କୁ ବି କୁହାଯାଇଛି ଯେତିକି କାମ ହେଇଛି ସେତିକି ବିଲ୍ କରିବାକୁ। ଜେଇମାନଙ୍କୁ ଆଡଭାଇସ୍ କରାଯାଇଛି, ଯେତିକି ଫାଇଲ, ଯେତିକି ମାନେ ତାଙ୍କର ଏଷ୍ଟିମେଟ୍ ଅଛି, ସେଇ କ୍ୱାଲିଟିର କାମ ହେଇନି, ତାଙ୍କ ବିଲ୍ କାଟିକିନି ବିଲ୍ କରିବେ, ଅଚେତ ଅଡିଟରେ ଦିଆହବ, ତାଙ୍କୁ କୁହାଯାଇଛି। ତା ସହିତ କିପରି ଉନ୍ନତିକରଣ କାମ ହବ ତା ସହିତ ତାଙ୍କୁ କୁହାହେଇଛି। ଆଉ ଆହୁରି ମଧ୍ୟ ଆମର ବେଣ୍ଟକାର CSC ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାହା ମଧ୍ୟ ରିଭ୍ୟୁ କରାହେଇଛି। ସେଠାରେ ମେନ୍ ପ୍ରୋବ୍ଲେମ ହଉଛି ଯେତେବେଳେ ଡକ୍ଟର ମାନେ କ୍ୱାର୍ଟର ପାଉନାହାନ୍ତି, ବାହାରେ ରହୁଛନ୍ତି, ସେଠି କ'ଣ ୱାର୍କିଂ ଡେ ୱାର୍କିଂ ଟାଇମରେ ରହୁଛନ୍ତି, ତା ସହିତ ଆଭେଲେବୁଲ ହେଇପାରୁନାହାନ୍ତି। ତାଙ୍କର କିପରି କ୍ୱାର୍ଟର ହବ ତାହା ଏଷ୍ଟିମେଟ୍ କରିବା ପାଇଁ R&D ସହିତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ କଥା ହେଇଛି। ସିଏ ମଧ୍ୟ ଏଷ୍ଟିମେଟ୍ କରିଛନ୍ତି, ତାକୁ ନେଇ ଡିସ୍କସନ କରିବି ମନ୍ତ୍ରୀ ସହିତ, ଇମିଡିଏଟଲି ତାଙ୍କର କ୍ୱାର୍ଟର ଷ୍ଟାର୍ଟ କାମ କରିବ। ଆଉ ଯୋଉ କାମ ହେଇଛି, କମ୍ପ୍ଲିଟ ହେଇଛି, R&Dର ହ୍ୟାଣ୍ଡ ଓଭର ହେଇନଥିଲା, ତାଙ୍କୁ ଏଇ 5 ଦିନ ଟାଇମ ଦିଆହେଇଛି। ଏଇ 5 ଦିନ ଭିତରେ ହ୍ୟାଣ୍ଡ ଓଭର କରିବେ, ଯାହାକି ଅଲଗା ସେକ୍ସନ ଷ୍ଟାର୍ଟ ହେଇପାରିବ। ଆଉ ମଧ୍ୟ ଆଡଭାଇସ୍ ଦିଆହେଇଛି ଯାହାକି ଅଲ୍ଟ୍ରାସାଉଣ୍ଡ ଏଣ୍ଡୋସ୍କୋପି କିପରି ହେଇପାରିବ ଆମର ମେଡିକାଲ CSCରେ, ତାହା ମଧ୍ୟ ତାଙ୍କର ପ୍ରୋଭିଜନ ଆଣିବେ, ତାକୁ ମଧ୍ୟ ଆଡଭାଇସ୍ ଦିଆହେଇଛି। ତା ସହିତ ରହିଛି ମଧ୍ୟ ଆମର ବିଭିନ୍ନ ପ୍ରକାର ଯେମିତି ଷ୍ଟାଫ ନର୍ସ ହେଇପାରିବ, ଫାର୍ମାସିଷ୍ଟ ସେଠି ଇଏ ରହିପାରିବେ, ତା ସହିତ ମଧ୍ୟ ଷ୍ଟାଫ ନର୍ସ ଟ୍ରେନିଂ କିପରି ଷ୍ଟାର୍ଟ ହେଇପାରିବ ତା ମଧ୍ୟ କହିବାକୁ ଚିଠି ଲେଖିବାକୁ କହିଛି, ସେ ମଧ୍ୟ ପ୍ରୋସେସ ଷ୍ଟାର୍ଟ କରିବେ। ଆଉ ସୁଦର୍ଶନ ମହାବିଦ୍ୟାଳୟରେ ତାଙ୍କର +2 +3 ଭିତରେ କିପରି ଡେଭଲପମେଣ୍ଟ କାର୍ଯ୍ୟ କରାଯିବ, କାହିଁକି ନା ମୋଷ୍ଟ ଅଫ ସେଠି ସଫିସିଏଣ୍ଟ କ୍ଲାସ ରୁମ୍ ନାହିଁ। ମୁଁ ତାଙ୍କୁ କହିଛି ଯେ ବି ML LAD ଆଉ MP ଲ୍ୟାଡ୍ରୁ ନିହାତି ଦିଆହବ, ତା ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ କରାଯିବ ସୁଦର୍ଶନ ମହାବିଦ୍ୟାଳୟରେ। ତା ସହିତ ଆମର ରହିଲା ବିଭିନ୍ନ ୱାର୍ଡ ଗୁଡ଼ା 56, 57, 58, 51, 52, ବିଭିନ୍ନ ସ୍କୁଲ ମଧ୍ୟ ବିଭିନ୍ନ ସେଠି ଯାଇଛି। 56ରେ ମଧ୍ୟ କଚ୍ଚା ରାସ୍ତା ଗୁଡ଼ା ଥିଲା, ମୁଁ ଦେଖିଲି, ତାଙ୍କୁ ସିଟି ଇଞ୍ଜିନିୟରକୁ ଆଡଭାଇସ୍ କରିଛି। Drains, water logging system CMC ସହିତ ରିଭ୍ୟୁ ମଧ୍ୟ କରାହେଇଛି। ୱାଟର ଲଗିଂ ସିଷ୍ଟମ କେମିତି ତାଙ୍କର ମାଷ୍ଟର ପ୍ଲାନ୍ କରି ନେକ୍ସଟ ଟାଇମ୍ ଯେମିତି ଆମର ପ୍ରୋବ୍ଲେମ ନ ପଡ଼ନ୍ତୁ, ତାର ମାଷ୍ଟର ପ୍ଲାନ୍ କରି ତାକୁ ଡେଭଲପମେଣ୍ଟ ୱାର୍କ କରାହବ, ଡ୍ରେନେଜ ସମସ୍ୟା ସମାଧାନ କରାହବ। ଯାହାକି CMC ପ୍ରେଜେନ୍ସରେ ସେଇଟା ମିଟିଂ କରାଯାଇଥିଲା। All line department, all line officer ମଧ୍ୟ ଉପସ୍ଥିତ ଥିଲେ। ଆଉ ତା ସହିତ ଯୋଉ ମସ୍କିଟୋ ପାଇଁ ଯୋଉ ଅଏଲ ପକଉଥିଲେ, ସେ ସିଷ୍ଟମେଟିକ ପକଉନଥିଲେ। ଏବେ ତାଙ୍କୁ ଆଡଭାଇସ୍ ଦିଆହେଇଛି, ଯୋଉଠି ପକଉଛନ୍ତି ତା ଫଟୋ ସହିତ ଇଏ ସହିତ ତାକୁ ମନିଟର, ପ୍ରପର ମନିଟର କରିବେ, କ୍ଲିନିଂ ସୁଇପର ଆଣ୍ଡ ମନିଟର। ତା ସିଷ୍ଟମେଟିକ ଲାଷ୍ଟ ୱିକ୍ ଟୁ ଦେଖିବାକୁ ପାଉଛି ସିଷ୍ଟମେଟିକ ଚାଲିଛି ମ୍ୟୁନିସିପାଲ ଛଅଟା ୱାର୍ଡ। ତାଙ୍କୁ ମଧ୍ୟ ଆଡଭାଇସ୍ କରାଯାଇଛି, ଯଦି ଠିକ ସେ ନ କରିବେ ଏଜେନ୍ସି ଚେଞ୍ଜ କର, ଭେଣ୍ଡର ଚେଞ୍ଜ।
କିଛି କହିଲେ?
ହଁ, ସେ ତାକୁ 5 ବର୍ଷର ଯୋଉ ଟ୍ରାଞ୍ଜାକ୍ସନ ମୁଁ ମାଗିଛି କଲେଜକୁ, କିଶୋରନଗର କନ୍ଦରପୁର କଲେଜକୁ ଟ୍ରାଞ୍ଜାକ୍ସନ ମାଗିଛି, 5 ବର୍ଷର କ'ଣ ସବୁ ପେମେଣ୍ଟ କରିଛି କଲେଜ, ତାହାର ଟ୍ରାଞ୍ଜାକ୍ସନ ଉପରେ ଆମେ ରିଭ୍ୟୁ କରିବୁ, ଅଡିଟରକୁ ଦେଇଦେବୁ, ସେ ଅଡିଟ କରିବେ। ଯୋଉଠି ମାନେ ଅନିୟମିତତା ହେଇଛି, ଯୋଉଠି ଆଉଛି ଯେ ବିଲ୍ ହେଇଛି, ଏଇ ଉପରେ ତାଙ୍କୁ ଅଡିଟରରେ ଦିଆହେଇଯିବ, that is no doubt. ତା ସହିତ ମଧ୍ୟ ଆମର ବିଭିନ୍ନ ପ୍ରକାର ସମସ୍ୟା ଅଛି, ଚାଷୀମାନଙ୍କ ସମସ୍ୟା, ଯୋଉ ଜଳ ବାରପାଟ ଜଳରୁ ଜଳ ନିଷ୍କାସନ ପାଇଁ ଆଉ ନେମାଳ ଆମର ପାଲଦା ଆଉ ସାଆନ୍ତପୁର ପଞ୍ଚାୟତ ଜଳ ନିଷ୍କାସନ ପାଇଁ ସେଠି ମଧ୍ୟ ଇରିଗେସନ ଡିପାର୍ଟମେଣ୍ଟ, ତା ସହିତ ଆମର ରହିଲେ କେନାଲ ଡିପାର୍ଟମେଣ୍ଟ ବହୁତ ଯାଇ ତାକୁ ରିଭ୍ୟୁ କରିଛନ୍ତି। ତାହାର ଗୋଟେ ବଡ଼ ସାଇଫନ ବନାହବ ବାରବାଟରେ, ଆଉ ମଧ୍ୟ drainage development work, renovation work କୋଉଠି ପାଲଦାରେ କରାହବ, ତା ମଧ୍ୟ ତାଙ୍କର କମିଟ୍ କରି ଇଷ୍ଟିମେଟ୍ କରିଛନ୍ତି। ତା ଫଣ୍ଡ ସାଙ୍କସନ ହେଲା ପରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ତା ସହିତ ଆମର କିଶୋରନଗର ମେଡିକାଲକୁ CSC କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରାହେବା ପାଇଁ ତାକୁ ମଧ୍ୟ ଚିଠି ଦିଆଯାଇଛି ହେଲ୍ଥ ମିନିଷ୍ଟରକୁ। ଆଉ ବଳିଶ ମୌଜାରେ କୋଲ୍ଡ ଷ୍ଟୋରେଜ ହବା ପାଇଁ ତାଙ୍କୁ ମଧ୍ୟ ଗୋଟେ ଆମର ଏଗ୍ରିକଲଚର ମିନିଷ୍ଟର ତାଙ୍କ ସହିତ ଡିସ୍କସନ କରି ଲେଟର କରାହେଇଛି, ଯାହାକି କଟକ ସଦର ବ୍ଲକରେ ଗୋଟିଏ ନ୍ୟୁ କୋଲ୍ଡ ଷ୍ଟୋରେଜ କରାହବ, ଯାହାକି ବଳିଶ ମୌଜାରେ ସେଇଟା କରାଯିବ, ଯାହାକି ଚାଷୀମାନେ ଡିପେଣ୍ଡେଣ୍ଟ ରହୁଛନ୍ତି ଆମର, ସେ ବ୍ୟବସ୍ଥା କରାଯାଇଛି। ଆଉ କନ୍ଦରପୁର PHC ଯୋଉଟା ଅଛି ମେଡିକାଲ, ତା ବି ହେଇଛି, 4 ବର୍ଷ ହବ କ୍ୱାର୍ଟର କମ୍ପ୍ଲିଟ ହେଇଗଲାଣି, ତାକୁ RD department complete କଲାଣି, 4 ବର୍ଷ ହବ ତାଲା ପଡ଼ିଛି। କାହିଁକି ଏହା କ୍ୱାର୍ଟର ହ୍ୟାଣ୍ଡ ଓଭର କରାଯାଇନି ଡକ୍ଟରମାନଙ୍କୁ, ସେମାନେ ରହିପାରୁନାହାନ୍ତି, ପ୍ରପର ସର୍ଭିସ ଦେଇପାରୁନାହାନ୍ତି। ତାଙ୍କୁ RD and NH ଯୋଉଟା ଅଛି ତାଙ୍କୁ କାଲି ଫୋନ କରି କହିଛି, ସେ ଯେତେ ଶୀଘ୍ର ସେ ହ୍ୟାଣ୍ଡ ଓଭର କରିବେ, ରିଭ୍ୟୁ କରିକିନି ସେଇଟା କ୍ୱାର୍ଟର ବ୍ୟବସ୍ଥା ସଲ୍ଭ ହବ ବିଭିନ୍ନ ପ୍ରକାର। ତା ସହିତ ଶିଲୋପୋଲ ତାକୁ ରିଭ୍ୟୁ କରାହେଇଛି। ସେ ତାକୁ ରିଭ୍ୟୁ କରିକିନି ତାକୁ ସର୍ଭେ ମଧ୍ୟ ଆଉ ଥରେ ଏଗେନ୍ ସଜେସନ୍ କୁହାହେଇଛି ଯେ ଆମର ପ୍ରପର ପ୍ଲେସ୍ରେ ଷ୍ଟାର୍ଟ ହେବ କି ନାହିଁ। ସେଇଟା ତାର ଫାଉଣ୍ଡେସନ୍ ଆମେ ଯେତେ ଶୀଘ୍ର ସମ୍ଭବ ଆମେ କରିବୁ। ସେଇଟା ପ୍ରସ୍ତୁତି ଦ୍ୱାରା ତାକୁ ୱାର୍କସ ଡିପାର୍ଟମେଣ୍ଟରେ ମିନିଷ୍ଟର ସହିତ ଡିସ୍କସନ୍ କରି ତାକୁ ନିଶ୍ଚୟ ଫାଉଣ୍ଡେସନ୍ ଷ୍ଟାର୍ଟ ଆରମ୍ଭ କରିବୁ। ଆଉ ତା ସହିତ ରହିଛି ବଳିବାମନ ପୀଠ, ତାକୁ ଟୁରିଜିମ୍, ଇକୋ ଟୁରିଜିମ୍ ପ୍ଲେସ୍ରେ ତାକୁ କରିବା ପାଇଁ, ତାକୁ ମଧ୍ୟ ଆମର ଡେଭଲପମେଣ୍ଟ ୱାର୍କ କରିବା ପାଇଁ ଆମ ବ୍ଲକ ଡିପାର୍ଟମେଣ୍ଟ ସହିତ ଡିସ୍କସନ୍ ହେଇଛି ଆଉ କଲେକ୍ଟରଙ୍କୁ ଲେଟର ବି ଦିଆହେଇଛି। 50 ଲାକ୍ସର ଡେଭଲପମେଣ୍ଟ ୱାର୍କ ଇନିସିଆଲି କରାଯିବ। ତାର ଇନିସିଆଲି ଯେଉଁ ତାଙ୍କର ରହିବ କନଫରେନ୍ସ, ଗୋଟେ ହଲ୍ଟା ରହିବ, ଯଜ୍ଞ କୁଣ୍ଡ ରହିବ, ବିଭିନ୍ନ ପ୍ରକାର କମ୍ୟୁନିଟି ଟଏଲେଟ୍, ଏସବୁ ଡେଭଲପମେଣ୍ଟ 50 ଲାକ୍ସର ଫାଷ୍ଟ ଇନିସିଆଲି ଷ୍ଟାର୍ଟ ହେବ। ସ୍ଲୋଲି ସ୍ଲୋଲି ତାକୁ ଡେଭଲପମେଣ୍ଟ ୱାର୍କ କରାଯିବ। ହଁ, ପ୍ରତି ମାସରେ ଆମର ମନ୍ଥଲି ରିପୋର୍ଟ କାର୍ଯ୍ୟକ୍ରମ ରହିବ, ଏ କନଫରେନ୍ସ ରହିବ, ଯାହା ଯାହା ପ୍ରତି ମାସରେ ଆମେ କରୁଛୁ ତାକୁ ପ୍ରେସ୍ ମିଟ୍ କରାଯିବ।
ପାତ୍ର, ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ, ଆଉ ତା ସହିତ କଟକ ସଦର ସରପଞ୍ଚ ସଂଘର ସମ୍ପାଦକ ଅଛି। ଆକ୍ଚୁଆଲି ଆମର ଯେଉଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀଙ୍କର ଆମ ସମିତି ସଭ୍ୟ ଏବଂ ସରପଞ୍ଚମାନଙ୍କ ସହିତ ପ୍ରଥମ ଇଣ୍ଟରାକ୍ଟ ହେଲା ଏବଂ ସମସ୍ତେ ଆଜି ଆମେ ଏକତ୍ରିତ ହେଇଥିଲୁ। ତାଙ୍କ ନିର୍ଦ୍ଦେଶରେ ଆଜି ସମିତିର ବୈଠକ ବସିଥିଲା। ସିଏ ଏକ ନିଜ ନିଜ ଭିତରେ ଗୋଟେ ସମ୍ପର୍କ ସ୍ଥାପନ ହେଲା ଏବଂ ସେ ସମସ୍ତଙ୍କୁ ଚିହ୍ନିଲେ, ପଞ୍ଚାୟତକୁ ଜାଣିଲେ ଏବଂ ସେ ପଞ୍ଚାୟତର କ'ଣ କ'ଣ ସମସ୍ୟା ଅଛି ସେ ବାବଦରେ ଆମର ପ୍ରତ୍ୟେକ ସରପଞ୍ଚଙ୍କ ଠାରୁ ସେ ବ୍ୟକ୍ତିଗତ ଭାବରେ ଶୁଣିଲେ, ରିଭ୍ୟୁ କଲେ, କ'ଣ ସବୁ କାମ ହେଇଛି, କ'ଣ ବାକି ରହିଯାଇଛି, ଏସବୁ ବାବଦରେ କହିଲେ। ବିଶେଷ କରିକି କହିଲେ ଯେଉଁଗୁଡ଼ାକ ସବୁ ନିମ୍ନମାନର କାମ ହେଇଥିବ ସେଗୁଡ଼ାକ କାମ ବନ୍ଦ କରାଯିବ, କିନ୍ତୁ ଯେଉଁ କାମ ଭଲ ହେଇଛି ଏବଂ ତାକୁ କୌଣସି ହାଲତରେ ସେଇ ସବୁ କାମକୁ ରୋକାଯିବ ନାହିଁ, ତୁରନ୍ତ ବିଲ୍ କରାଯିବ। ଆମର ଯାହା ପାଞ୍ଚ ଦଫା ଦାବି ଥିଲା, ସବୁ ଦାବିକୁ ଆମର ବିଧାୟକ ମହୋଦୟ ମାନିଛନ୍ତି। ଏବଂ ଆମ ଭିତରେ ଯେଉଁ ଗୋଟେ ସନ୍ଦେହ ଥିଲା, ବିଧାୟକ ଆଜି ଆମେ ଦେଖିଲା ପରେ ଜାଣିଲୁ ବିଧାୟକ ତାଙ୍କ ଆମ ସାଙ୍ଗରେ ମିଶିକି ଆଉ କାମ କଲା ଭଳିଆ ବିଧାୟକ। ତେଣୁକରି ଆମେ ଆଜିର ବୈଠକରେ ଆମେ ବିଧାୟକ ସହିତ ମିଶିକି ଆଜି ଖୁସି ଆନନ୍ଦର ସହିତ ନିଜ ନିଜ ଭିତରେ ଗୋଟେ ଇଣ୍ଟରାକ୍ଟ ହେଲା। ଆଉ ତା ସହିତ ଆମର ଯିଏ ସଭାପତି ଅଛନ୍ତି, ସଭାପତି ଆପଣ ପଚାରିପାରିବେ, ଶ୍ରୀଯୁକ୍ତ ଧୁନା ଭାଇଙ୍କ ସହିତ କଥା ହେବେ।
ଆଜିର ଏଇ ଯେଉଁ ଶୁଭ ମୁହୂର୍ତ୍ତ ମିଟିଂରେ ବିଧାୟକ ତାଙ୍କର ଆଭିମୁଖ୍ୟ ଯାଇକି ସମିତିରେ ପ୍ରକାଶ କଲେ, କିଭଳି ସଦରର ଉନ୍ନତି ହେବ ଏବଂ ସମସ୍ତଙ୍କ ସମନ୍ୱୟରେ କାର୍ଯ୍ୟ ହେବ, ସେ ବିଷୟରେ ଯାଇକି ସମସ୍ତଙ୍କ ନିକଟରେ ପ୍ରକାଶ କରିଥିଲେ। ବିଧାୟକ କାର୍ଯ୍ୟକୁ ସ୍ୱାଗତ କଲୁ।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।